This video is powered by Habib's Hair and Beauty.
ଜଗତର ନାଥ ଜଗନ୍ନାଥ, ଯିଏକି ପୁରୀରେ ଅବସ୍ଥିତ, ଯିଏ ସାରା ଜଗତରେ ପ୍ରସିଦ୍ଧ। ତାଙ୍କୁ ଦର୍ଶନ କରିବା ପାଇଁ ସାରା ଜଗତରୁ ଲୋକେ ପୁରୀ ଧାମକୁ ଆସନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ରହିଛି ଏକ ଏପରି ସ୍ଥାନ, ଯାହା ଦ୍ୱିତୀୟ ପୁରୀ ଭାବରେ ପ୍ରସିଦ୍ଧ ଲାଭ କରିଛି। ଏହି ସ୍ଥାନର ନାମ ହେଉଛି କୁକୁରଜଙ୍ଘା। ଏହି ସ୍ଥାନରେ ରଥଯାତ୍ରା ବେଶ ପ୍ରସିଦ୍ଧ ଭାବରେ ଅନୁଷ୍ଠିତ ହୋଇଥାଏ। ଲୋକେ କୁହନ୍ତି, ଏଠାରେ ରଥଯାତ୍ରା ସମୟରେ ଠାକୁରଙ୍କୁ ରଥ ଉପରେ ବସାଇବା ପରେ ରଥ ଆପେ ଆପେ ଗଡ଼େ। ଏହି କାରଣରୁ କୁକୁରଜଙ୍ଘା ଜଗନ୍ନାଥ ମନ୍ଦିର ବେଶ ପ୍ରସିଦ୍ଧ ଲାଭ ହୋଇପାରିଛି। କୁକୁରଜଙ୍ଘା ମନ୍ଦିର ବହୁତ ପୁରୁଣା ମନ୍ଦିର ଅଟେ। ଏକଦା ଏଠାରେ ଘୋର ଜଙ୍ଗଲ ଥିଲା। ଏଠାରେ କରମା ଜାତିର ଲୋକେ ବସବାସ କରୁଥିଲେ। ସେହି ସମୟରେ ଛତିଶଗଡ଼ରୁ ଦୁଇ ଭାଇ ଆସି ସମ୍ବଲପୁର ରାଜାଙ୍କ ଆଦେଶ କ୍ରମେ ଏହି କରମା ଜାତିର ଲୋକଙ୍କୁ ଯୁଦ୍ଧରେ ପରାସ୍ତ କରି ଏହି ଅଞ୍ଚଳ ତଥା ଦଶପାଲିରେ ଏହି ଦୁଇ ଭାଇ ନିଜର ସ୍ଥାପତ୍ୟ ବିସ୍ତାର କରିଥିଲେ। ତେବେ ପ୍ରଭୁ ଜଗନ୍ନାଥ ଦୁଇ ଭାଇଙ୍କୁ ସ୍ୱପ୍ନ ଦେଇଥିଲେ କୁକୁରଜଙ୍ଘାଠାରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ପାଇଁ। ସେହି ସମୟରୁ ମନ୍ଦିର ନିର୍ମାଣ ହୋଇଛି ଏବଂ ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରାଯାଉଛି। କୁକୁରଜଙ୍ଘା ଜଗନ୍ନାଥ ମନ୍ଦିରକୁ ଦ୍ୱିତୀୟ ପୁରୀ କୁହାଯାଉଥିବା ବେଳେ ଏଠାକୁ ରଥଯାତ୍ରା ସମୟରେ ଦୂର ଦୂରାନ୍ତରରୁ ଲୋକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଥାନ୍ତି। ବେଶ ଭିଡ଼ ରହିଥାଏ ରଥଯାତ୍ରା ସମୟରେ କୁକୁରଜଙ୍ଘା ଜଗନ୍ନାଥ ମନ୍ଦିର। ମନ୍ଦିରରେ ପ୍ରତିଦିନ ପଣ୍ଡାମାନେ ପ୍ରଭୁଙ୍କ ନୀତିକାନ୍ତି ପୂଜାର୍ଚ୍ଚନା କରୁଛନ୍ତି। ଆସନ୍ତା 20 ତାରିଖ ରଥଯାତ୍ରା ରହିଥିବା ବେଳେ ମନ୍ଦିରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ପଶ୍ଚିମ ଓଡ଼ିଶା ସହିତ ଛତିଶଗଡ଼ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ରଥଯାତ୍ରା ସମୟରେ କୁକୁରଜଙ୍ଘା ଜଗନ୍ନାଥ ମନ୍ଦିରକୁ ଆସି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଚିନ୍ତାମଣି ମହାରଣା। ଆଜି ଦୀର୍ଘ 30 ବର୍ଷ ହେଲା ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ କରୁଛୁ ଏବଂ ତାଙ୍କର ସବୁ ଖଡ଼ି ଲାଗି ଆଉ କଲର୍ ଫଲର୍ ସବୁ କରୁଛୁ। ଆମର ରାଧାବଲ୍ଲଭ ମଠର ମହନ୍ତ ମହାରାଜଙ୍କ ତତ୍ତ୍ୱାବଧାନ ଏବଂ ପୁରୀ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଆମେ ପୁରୀର, ଭୁବନେଶ୍ୱର ପ୍ରାୟ ଯେତେ ମନ୍ଦିର ମଠ ସବୁ ଜାଗାରେ, ପ୍ରାୟ ଜାଗାରେ ବିଗ୍ରହ ସ୍ଥାପନ କରିଛୁ। ଏବଂ ଏଇ କୁକୁରଜଙ୍ଘା ମନ୍ଦିରରେ ଆମେ ଆସିକି ନବକଳେବରକୁ ଠାକୁରଙ୍କର ବିଗ୍ରହ ନିର୍ମାଣ କରିଛୁ। ଏବଂ ପ୍ରତିବର୍ଷ ଏ ମହାରାଜ ଆମକୁ ଡକାନ୍ତି। ଆମର କାଲି ତ ଖଡ଼ି ଲାଗି ହେଇଥିଲା। ପୁରୀରେ ଯେମିତି ନୀତି ନିୟମ, ଏଠାରେ ସେମିତି ଖଡ଼ି ଲାଗି ହେଲା। ତାଙ୍କର ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ। ଯେତେବେଳେ ସ୍ନାନ ହେଲା, ସେତେବେଳେ ଜ୍ୱରରେ ପଡ଼ିଲେ। ସବୁ ଦୁଃଖର କଥା। ଆଜି ସୁସ୍ଥ ହୋଇକି ବାହାରିଛନ୍ତି। କାଲି ତାଙ୍କର ଖଡ଼ି ଲାଗି ହେଲା। ଆଜି ମହାପ୍ରଭୁଙ୍କର ରଙ୍ଗ ଚାଲିଛି। ଆଉ ଝାରସୁଗୁଡ଼ା ଦେଖିଲୁ ବହୁତ ଖରା, ପ୍ରାୟ 43 44 ଡିଗ୍ରୀ। ଏ ଖରାରେ କେଉଁ ଭଳିଆ ରଥ କେମିତି ପହଣ୍ଡି କରିକି ନେବେ? ତେଣୁ କଲେକ୍ଟର ମହୋଦୟଙ୍କୁ ଏତିକି ଅନୁରୋଧ ତ ଟିକେ ସୁବିଧା କରନ୍ତୁ, ଭକ୍ତମାନେ ଯେମିତି ସୁବିଧାରେ ଦର୍ଶନ କରିପାରିବେ ଆଉ ପାଣିର ବ୍ୟବସ୍ଥା ଏହା କରିପାରିବେ। ତେଣୁ ଏହା କଥା ଯେ ମହାପ୍ରଭୁ ନବଯୌବନ ଦର୍ଶନରେ 19 ତାରିଖରେ ଦର୍ଶନ ଦେବେ। ସମସ୍ତେ ଭକ୍ତମାନେ ଏଠିକି ଆସିକି ସବୁ ଦର୍ଶନ କୃପା ଲାଭ କରିବେ। ଜୟ ଜଗନ୍ନାଥ।
ବିଷୟରେ ଟିକେ ଆମକୁ ଡିଟେଲ୍ସ କହିବେ।
ଭଗବାନଙ୍କର ତ ସକାଳ 4ରୁ ପହଡ଼ ଖୋଲା ହେବ, ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ପରେ ସିଙ୍ଗାର ଆଳତି, ସିଙ୍ଗାର ଆଳତି ପରେ ଧୂପ ଦୀପ ବାଲ ଭୋଗ, ଯେମିତି ନୀତିକାନ୍ତି ଭଗବାନଙ୍କର ହେଇଯାଉଛି। ସିଏ ବହୁ ପଣ୍ଡା ପଢ଼ିଆରେ ସୁଆର ସେବକ ଅଛନ୍ତି। ଏଠି ତ ସେମିତି ଏତେ ଲୋକ ସେବାୟତ ନାହାନ୍ତି। ତାଙ୍କ ନୀତି ଅନୁସାରେ କିଛି ଅଳ୍ପ ବହୁତ ହେଇକିନି ଚାଲିଛି। ବାଳ ଭୋଗ ପରେ ଆଳତି ହେବ। ଆଳତି ପରେ ତାପରେ 12ଟା 11ଟା ବସିକି ଅନ୍ନ ଭୋଗ, ଅନ୍ନ ପ୍ରସାଦ ହେବ। ପହୁଡ଼ ପଡ଼ିବ। ପହୁଡ଼ ପରେ ଫେର 4ଟାରୁ, ଉପରବେଳା 4ଟାରୁ ପହଡ଼ ଖୋଲା ହେବ, ଧୂପ ଦୀପ ଦିଆହେବ। ଧୂପ ସନ୍ଧ୍ୟା 7:30 8ରେ ସନ୍ଧ୍ୟା ଆଳତି ହେବ। ଆଳତି ପରେ ଭଗବାନଙ୍କର ଶୟନ ଆଳତି ହେଇକିନି।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो Habib's hair and beauty में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.